ନୀଳଗିରି କ୍ରିକେଟ ଲିଗ ନେଇ ମାହିସ୍ପୋର୍ଟସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ନୀଳଗିରି ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ମାହିସ୍ପୋର୍ଟସ ଆନୁକୂଲ୍ୟରେ ନୀଳଗିରି କ୍ରିକେଟ ଲିଗ ପରିବାର ପକ୍ଷରୁ ଆସନ୍ତା 17ରୁ 28 ପର୍ଯ୍ୟନ୍ତ ନୀଳଗିରି କ୍ରିକେଟ ଲିଗ କେସି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏନ୍ସିଏଲ୍ ସଭାପତି ସୁମନ କୁମାର ଦାସ ନିଜ ବକ୍ତବ୍ୟରେ, ବିଗତ କିଛି ହେବ ନୀଳଗିରି କ୍ରିକେଟ ଲିଗ ପରିବାର ପକ୍ଷରୁ ଏକ ବିଶାଳ କ୍ରିକେଟ ଲିଗ ସ୍ଥାନୀୟ କେସି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏହା ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ମଧ୍ୟ ଏହି କ୍ରିକେଟ ଲିଗ୍ ପୂର୍ବ ବର୍ଷ ଅପେକ୍ଷା ଆହୁରି ଉନ୍ନତ ଧରଣରେ ଅନୁଷ୍ଠିତ ହେବ। ଏହି କ୍ରିକେଟ ଲିଗ୍ରେ ନୀଳଗିରି, ରେମୁଣା, ବାଲେଶ୍ୱର ତଥା ସୋର ନିର୍ବାଚନ ମଣ୍ଡଳୀର 150ରୁ ଉର୍ଦ୍ଧ୍ୱ ଖେଳାଳିମାନଙ୍କୁ ନେଇ ଆସନ୍ତା 10 ତାରିଖ ବୁଧବାର ଦିନ ଖେଳାଳିମାନଙ୍କ ବିଡିଂ ହେବ ଏବଂ ଆସନ୍ତା 17 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଖେଳ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟରେ 12 ଓଭର ବିଶିଷ୍ଟ ଏହି କ୍ରିକେଟ ଲିଗ୍ରେ ଛଅ ଗୋଟି ଦଳ ଯଥା ମହାବୀର ୟୁନାଇଟେଡ୍, ହରପ୍ରିୟା ଚ୍ୟାଲେଞ୍ଜର, ବାବା ସର୍ବେଶ୍ୱର ଫାଇଟର୍ସ, ମୁକ୍ତି 11, 5S fighters, Om Sai star ପାୱାରକୁ ନେଇ ଖେଳ ଅନୁଷ୍ଠିତ ହେବ। ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷ ଚାମ୍ପିୟନ ଦଳକୁ 1,11,111 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 77,777 ଟଙ୍କା ପୁରସ୍କାର ରାଶି ଦେବାକୁ ଧାର୍ଯ୍ୟ କରାଯାଇଅଛି। ଆସନ୍ତା 17 ତାରିଖ ଦିନ ଖେଳର ଶୁଭାରମ୍ଭ କରିବା ପୂର୍ବରୁ ନୀଳଗିରିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଟ୍ରଫି ସହିତ ବାଇକ୍ ଏବଂ କାର୍ ଯୋଗେ ସହର ପରିକ୍ରମା କରିବା ପରେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଖେଳର ଶୁଭ ଉଦ୍ଘାଟନ କରାଯିବ। ଫଳରେ ଅଞ୍ଚଳରେ ଯୁବ ଖେଳାଳିମାନେ କିଭଳି ନିଜର ଖେଳ ପ୍ରଦର୍ଶନ କରିପାରିବେ ତଥା କ୍ରୀଡ଼ା କ୍ଷେତ୍ରରେ କିଭଳି ଆଗକୁ ଯାଇ ନିଜର ତଥା ଅଞ୍ଚଳର ନାମକୁ ଗରିମାମୟ କରିବା ହେଉଛି କ୍ରିକେଟ ଲିଗ୍ର ମୂଳ ଲକ୍ଷ୍ୟ ବୋଲି ସଭାପତି ଓ ମଞ୍ଚାସୀନ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଅଶ୍ୱିନ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଜିତେନ୍ଦ୍ର ରାଉତ, ବିବେକ ସାହୁ, ଆନନ୍ଦ ମିଶ୍ର, ସୁଧାରଞ୍ଜନ ମହାପାତ୍ର, ଗୟାଧର ବେହେରା, ଆଦର୍ଶ ଗୌରବ ଦାସ, ବିବେକ ସାହୁ, ପୁପୁଲୁ ନନ୍ଦ, ନଗମ ମହାପାତ୍ର, ତପୁ ସାହୁ ମଞ୍ଚାସୀନ ହୋଇ ନିଜ ନିଜ ମତବ୍ୟକ୍ତ କରିଥିଲେ। ଶେଷରେ ସୁନୀଲ ରାଉତ ଏବଂ ଉମାଶଙ୍କର ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ରେଜିଷ୍ଟ୍ରେସନ କରିଛନ୍ତି। ଆସନ୍ତା ବୁଧବାର 10 ତାରିଖ ଦିନ ତାଙ୍କର ନିଲାମ ପ୍ରକ୍ରିୟା, ମାନେ ବିଡିଂଟା ରହିବ ଏଇ ଟୁଣିଆଇ କଲ୍ୟାଣ ମଣ୍ଡପ, ଯୋଉ ଜଗନ୍ନାଥ କଲ୍ୟାଣ ମଣ୍ଡପରେ। ଆପଣମାନଙ୍କୁ ବି ଆଜି ଆମେ ଅନୁରୋଧ କରୁଛୁ, ସେଦିନ ବି ଆପଣମାନେ ଟିକେ ଆସିବେ, ଆମକୁ ସାହାଯ୍ୟର ହାତ।
ନୀଳଗିରିରୁ ଲୋକନାଥ ଦୋଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।